ଲକଡାଉନ ଯୋଗୁଁ ବିଭିନ୍ନ ସ୍ଥାନରେ ଅଟକିଥିବା ଶ୍ରମିକ ନିଜ ଘରକୁ ଫେରିବା ପ୍ରକ୍ରିୟା ଜାରି ରହିଛି। ତେବେ ସରକାରୀ ନିୟମ ଅନୁସାରେ ଚାଲି ଚାଲି ଯାଉଥିବା ଶ୍ରମିକମାନଙ୍କ ପାଇଁ ନିକଟସ୍ଥ ଥାନା ପକ୍ଷରୁ କୌଣସି ଯାତ୍ରୀବାହୀ ଗାଡ଼ିର ବ୍ୟବସ୍ଥା ପାଇଁ ନିୟମ ରହିଛି। ତେବେ ଦେଖନ୍ତୁ, ଏ ହେଉଛି କଟକ ମଙ୍ଗୁଳି ଛକର ଦୃଶ୍ୟ। ସାଇକେଲ ଓ ଚାଲି ଚାଲି କେନ୍ଦୁଝର ଓ ମୟୂରଭଞ୍ଜ ଯାଉଥିବା କିଛି ଶ୍ରମିକଙ୍କୁ ପୋଲିସ ଅଟକାଇ ବସ୍ ପରିବର୍ତ୍ତେ ଅତି ବିପଜ୍ଜନକ ଭାବେ ଟ୍ରକରେ ଯାତ୍ରା କରିବା ପାଇଁ ଛାଡ଼ି ଦେଉଛି, ଯାହାକୁ ନେଇ ଉଠିଛି ପ୍ରଶ୍ନବାଚୀ। ରାଜ୍ୟ ଭିତରେ କୌଣସି ଶ୍ରମିକ ଚାଲି ଚାଲି ଯିବେ ନାହିଁ ବୋଲି ସରକାର ଘୋଷଣା କରିଥିଲେ। ପୋଲିସ ମଳିମୁଣ୍ଡିଆ ଶ୍ରମିକମାନଙ୍କୁ ପଶୁ ଭଳି ଟ୍ରକରେ ଭର୍ତ୍ତି କରି ପଠାଇ ଦେଇ ନିଜ ଦାୟିତ୍ୱ ସାରିଦେଉଛି। ଏ ସମ୍ପର୍କରେ ପ୍ରତିକ୍ରିୟା ପାଇଁ କଟକ ଏସ୍ପିଙ୍କ ସହ ଯୋଗାଯୋଗ କରିବାକୁ ଚେଷ୍ଟା କରାଯାଇଥିଲେ ମଧ୍ୟ ଯୋଗାଯୋଗ ସମ୍ଭବ ହୋଇପାରିନାହିଁ।